ଉପନିର୍ବାଚନ ଲାଗି ଆସନ୍ତାକାଲି ଭୋଟ ଗ୍ରହଣ। 319 ବୁଥରେ ହେବ ମତଦାନ। 50% ବୁଥରେ ହେବ ୱେବକାଷ୍ଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 250ଟି ୱାର୍ଡରେ ଭୋଟିଂ ପାଇଁ 13,638 ପୋଲିଂ ବୁଥ୍। ସେପଟେ ଆସନ୍ତାକାଲି ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ପାଳିତ ହେବ ନୌସେନା ଦିବସ। ବିଶାଖାପାଟଣା ରାମକୃଷ୍ଣା ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ସ୍ମାରକୀ ଭାବେ ପ୍ରତିବର୍ଷ ପାଳନ ହେଉଛି ନୌସେନା ଦିବସ। ଫିଫା ୱାର୍ଲଡ କପ୍ ରୋମାଞ୍ଚକର ବିଜୟ ସହ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ ଓ ଆର୍ଜେଣ୍ଟିନା। ଅଷ୍ଟ୍ରେଲିଆକୁ 2-1ରେ ହରାଇଲା ଆର୍ଜେଣ୍ଟିନା। 3-1ରେ ୟୁଏସ୍କୁ ହରାଇଲା ନେଦରଲ୍ୟାଣ୍ଡ। ଆଜି ଭାରତ ବାଂଲାଦେଶ ପ୍ରଥମ ଦିନିକିଆ। ବାଂଲାଦେଶ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଘରୋଇ ମ୍ୟାଚ୍ରେ ଘରୋଇ ଟିମ୍କୁ ଚକମା ଦେବାକୁ ଚେଷ୍ଟା କରିବ ଭାରତ।